ତ ଆଜିର ବ୍ଲଗ୍ ଆରମ୍ଭ କରିବା ସକାଳର ଶୀତୁଆ ଶୀତୁଆ ପାଗରେ ଗରମ ଗରମ ଚାହାର। ତ ସକାଳର ଟିକେ ପିଆ ହେଇଥିଲା ଗରମ ଗରମ ଚାହା ଟିକେ। ତ ଚାହାର ଟେଷ୍ଟ ବି ଟିକେ ବଢ଼ିଆ ବଢ଼ିଆ ଅଛି। ତାପରେ ଚାହା ଟିକେ ପିଇ ସାରିଲା ପରେ ତ ଆସିଥିଲି, ତ ଖରା ବି ଟିକେ ହେଲାଣି। ତ ଆଜି ବାର ବି ଅଛି, ବୁଧବାର ବି ଅଛି। ତ ମାଛ ନେବା ପାଇଁ ଆସିଥିଲି। ତ ମାଛ ନେବା ପାଇଁ ଆସିଥିଲି ଆମ ନଳଦିଆଗଡ଼। ତ ନଳଦିଆଗଡ଼ରେ ଆମର ମାଛର ଗୋଟେ ଗଦି ଅଛି। ତ ସେଠି ଆସିଲି, ତ ମାଛ ବି ଅଛି। ତ ପ୍ରଥମେ ଆସିଥିଲି ଆଗେ ସଉଦା ନେବା ପାଇଁ। ତ ସଉଦା କିଛି ନେଇ ପଳେଇ ଆସିଲି ମାଛ ନେବା ପାଇଁ। ତ ଫାଇନାଲି ଏଠି ମାଛ ଥିଲା, ଖାସୋଲି ଥିଲା, ରୋହି ଥିଲା, ଭାକୁର ଥିଲା, ରୂପଚାନ୍ଦ ଥିଲା, ତ ଏମିତି ବହୁତ ପ୍ରକାର, ଲାଷ୍ଟ ଚୁଙ୍ଗୁଡ଼ି ବି ଥିଲା। ତ ଫାଇନାଲି ମୁଁ ଆଣିଥିଲି ଚୁଙ୍ଗୁଡ଼ି 500। ତ ଚୁଙ୍ଗୁଡ଼ି 500ର ପ୍ରାଇସ୍ ମୋତେ କେତେ ଟଙ୍କା ପଡ଼ିଲା, ଯଦି ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ଭଲ ସବସ୍କ୍ରାଇବ୍ କରି ପୁରା ଭିଡ଼ିଓ ଦେଖନ୍ତୁ। ତାପରେ ଘରେ ଆଣି ମାଛ ଦେଇ ତାପରେ ଗଲି ବ୍ରସ୍ କରିବା ପାଇଁ। ତ ଫାଇନାଲି ବ୍ରସ୍ ଫ୍ରସ୍ କରି ତାପରେ ଗଲି ଖାଇବା ପାଇଁ। ତ ମାଛ ବି ଆଣିଥିଲି, ଚୁଙ୍ଗୁଡ଼ି ମାଛ ଆଣିଥିଲି, ତା ସାଙ୍ଗରେ ରୋହି ବି ଗୋଟେ ମାଛ ଆଣିଥିଲି, ରୋହି। ତ ରୋହି କିଲେ, ଚୁଙ୍ଗୁଡ଼ି 500। ତ ପଖାଳ ଭାତ, ତା ସାଙ୍ଗରେ ରୋହି ଭଜା, ଆଉ ଖରାର ଟିକେ ବି ବଢ଼ିଆ ଅଛି। ତ ତା ସାଙ୍ଗରେ ଲଙ୍କା ଦୁଇଟା। ତ ଖାଇବାର ଟେଷ୍ଟ ପୁରା ବଢ଼ିଆ ଅଛି। ତ ଫାଇନାଲି ଖାଇ ପିଇ ସାରି, ତ ଆଜି ବି ଗୋଟେ ଜାଗାରେ ମାଛ ଧରିବାର ପ୍ରୋଗ୍ରାମ୍ ଅଛି। ତ ସେଦିନ ଯେଉଁ ଗଡ଼ିଆ ପାଖରେ, ତ ଆପଣମାନେ ଗଲା ଭିଡ଼ିଓରେ ବି ମୋର ଦେଖିଥିଲେ, ତ ଆମ ଗଡ଼ିଆ ପାଖରୁ ଦେଶୀ ମାଛ ଧରା ହେଉଥିଲା। ତ ଆଜି ବି ପ୍ରୋଗ୍ରାମ୍ ଗୋଟେ ଅଛି, ତ ମାଛ ଧରା ହେବାର। ତ ଫାଇନାଲି ଖାଇ ପିଇ ସାରି 2.5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତ ଫାଇନାଲି ମାଛ ଧରିକି ଆଣିଲୁ। ତ ପୁଣି ବି ଦେଶୀ ମାଛ, ସେଇ କରାଣ୍ଡି ମାଛ। ଦେଶୀ ମାଛର ଟେଷ୍ଟ କେମିତି କ'ଣ, ଆପଣ ନିହାତି କମେଣ୍ଟରେ କହିବେ। ତ ଫାଇନାଲି ମାଛ ଭଜା ଯିବେ, ତରକାରୀ ପାଇଗଲା। ତ ଏବେ ଖାଉଛି ଖାଇବାର ବାରି। ତ ଫାଇନାଲି ଗାଧେଇ ପାଧେଇ ଆସି ରେଡ଼ି ହେଇ ବସିଲି ମୁଁ ଖାଇବା ପାଇଁ। ତ ଖାଇବାର ଥିଲି ପଖାଳ ଭାତ। ଆଇଟମ୍ ତ ବହୁତ ସାରା ହେଇଛି ଆଜି। ଆଇଟମ୍ ହେଇଛି ତ ସୋଲା ତରକାରୀ ଗୋଟେ ହେଇଛି, ତା ସାଙ୍ଗରେ ମାଛ ଆଳୁ ତରକାରୀ ଗୋଟେ ହେଇଛି, ଚୁଙ୍ଗୁଡ଼ି ଆଳୁ ତରକାରୀ, ତା ସାଙ୍ଗରେ ଚୁନା ମାଛ ବେସର, ଡାଲି। ତ ଏମିତି ବହୁତ ପ୍ରକାର ଆଇଟମ୍। ପୁଣି ଦେଖା ନେକ୍ସଟ ଆଉ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।